ବିକାଶମୂଳକ କାର୍ଯ୍ୟ ପାଇଁ ବିଡ଼ିଓଙ୍କୁ ସମର୍ଥନ ଜଣାଇଲେ ବାଙ୍କୀ ବିଜେପି। ରାଜ୍ୟରେ ଭାଜପା ସରକାର ଆସିବା ପରେ କଟକ ଜିଲ୍ଲା ବାଙ୍କୀରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ବିକାଶମୂଳକ ଓ ଜନକଲ୍ୟାଣ ଯୋଜନା ଆସି ପଡ଼ି ରହିଛି। ଉନ୍ନତିମୂଳକ କାର୍ଯ୍ୟରେ ରାଜନୈତିକ ଆକ୍ରୋଶ କାରଣରୁ କୌଣସି ପ୍ରକାର ରାଜ୍ୟ ସରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି। ଫଳରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ଦୀର୍ଘ ବର୍ଷ ହେଲା ଇଏ ଏଠି ଆସିଲା ଦିନଠୁ ଏଠି କୌଣସି ସରକାରଙ୍କର, ମୋହନ ସରକାରଙ୍କର ଯେଉଁ ଲୋକାଭିମୁଖୀ ଲୋକ କଲ୍ୟାଣ ବିକାଶମୂଳକ କାର୍ଯ୍ୟ ଗୁଡ଼ିକ କିଛି ହେଉନି ଏବଂ ଯୋଉଠି ହେଉଛି କିଛି ତାର ଅଗମୂଳ ନାହିଁ, କୋଉଠି ଯେଇ ରହୁନି, କ'ଣ ହେଉଛି, କାମ କିଏ କରୁଛି ସେ ବି ରହୁନାହିଁ। ତେଣୁ ଏଠି ଠିକ୍ ଭାବରେ ନ ହେବା ଦ୍ୱାରା ଆମର ବାଙ୍କିର ଯେଉଁ ଡେଭଲପମେଣ୍ଟ ହେବା କଥା, ଡେଭଲପମେଣ୍ଟ କାମ ଗୁଡ଼ିକ ଠପ୍ ହେଇଯିବା ଦ୍ୱାରା କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ତଙ୍କର ଏଠୁ ଏ କମ୍ପ୍ଲେନ୍ ଶୁଣିବା ପରେ ଆଜି ଆମେ ଆସିଥିଲୁ ବିଡ଼ିଓ ମହୋଦୟଙ୍କ ସହିତ ଏ ବାବଦରେ ଗୋଟେ ଆଲୋଚନା କରିବା ପାଇଁ। ଏଥିପାଇଁ ତ ଆଜ୍ଞା ଏ ଅବସ୍ଥା, ଯେହେତୁ ସରକାରଙ୍କର ଲୋକାଭିମୁଖୀ ଲୋକ କଲ୍ୟାଣ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉନି ଆମ ବାଙ୍କିରେ ଆଜ୍ଞା, ଏଗୁଡ଼ାକ ଆମକୁ ହଜମ ହେଉନି, ଆମ ଲୋକମାନେ ବ୍ୟସ୍ତ ହୋଇ ପଡୁଛନ୍ତି। ସେଥିପାଇଁ ବାଧ୍ୟ ହେଇକି ଆସିଥିଲୁ ବିଡ଼ିଓ ମହୋଦୟଙ୍କୁ ଦେଖା ହେବାକୁ, କିନ୍ତୁ ବିଡ଼ିଓ ମହୋଦୟ ଆଜି ନାହାନ୍ତି ଚେୟାରରେ। ତେଣୁ ବାଧ୍ୟ ହେଇକି ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଏଥିପାଇଁ ଫେରିକି ଯାଉଛୁ ଏବଂ ଏହା ଆମେ ସରକାରଙ୍କ ଠାରେ ରଖିବୁ। ଆମର ସିଏ ଆଜ୍ଞା କହିପାରିବେ, ତାଙ୍କୁ ଆଜି ଭେଟିଥିଲେ ଜଣା ପଡ଼ିଥାନ୍ତା ସିଏ ତାଙ୍କର ଅବହେଳା କି କୋଉ ଚାପରେ ଏଇଭଳି ତାଙ୍କର ହେଳା ଦେଖାଉଛନ୍ତି, ସେଇଟା ଜାଣିବା ପାଇଁ ଆମେ ଆସିଥିଲୁ। ଏପର୍ଯ୍ୟନ୍ତ ସେ ବାବୁଙ୍କୁ ଆମେ ବୁଝିପାରୁନୁ ଯେ ସେ କୋଉଥିପାଇଁ ଏ କାମ ଏଠି ଏମିତି ବନ୍ଦ ହେଇକି ରହୁଛି, କାହିଁକି କରୁନ, ଲୋକଙ୍କର କାମ କାହିଁକି ହଉନି, ଲୋକମାନେ କିଏ ରହିଗଲାଣି, କାହାର ଭତ୍ତା ହଉନି, କାହାର କାର୍ଡ ହଉନି। ଏ ତ ଡେଭଲପମେଣ୍ଟ ଛାଡ଼ି ଦିଅନ୍ତୁ, ଏ ସାଧାରଣ କାମ ବି ଲୋକଙ୍କର ଠିକ ଭାବରେ ଏ ବ୍ଲକରେ ହେଇପାରୁନି। ପଦକ୍ଷେପ କ'ଣ? ପଦକ୍ଷେପ ଆମେ ଦେବୁ, ସରକାରଙ୍କ ଠାରେ ଆମେ ଜଣେଇବୁ। ଆମ ସରକାର ଲୋକାଭିମୁଖୀ ସରକାର, ମୋହନ ସରକାରଙ୍କର ଲୋକଙ୍କ ସରକାର, ଯୋଉ ଭଳିଆ ଲୋକ ଆଶା କରୁଛନ୍ତି, ଯଦି ଲୋକ ସେଇଟା ନ ପାଇବେ, ସେ ନିଶ୍ଚିତ ଭାବରେ ଆମ ଦଳ ପ୍ରତି ଲୋକଙ୍କର ଧାରଣା ଖରାପ ହେଉଛି। ତେଣୁ ଏ ବାବଦରେ ଆମ ସରକାରଙ୍କ ଠାରେ ଆମେ ଏ କଥା ଜଣେଇବୁ, ଏ କଥା ରଖିବୁ ଯେ ଏଭଳି ଲୋକ ଏଠି ରହିଲେ ଏଠି ବାଙ୍କି ଲୋକଙ୍କର କୌଣସି ଉନ୍ନତି ହେବ ନାହିଁ।
ସର୍ବପ୍ରଥମେ ମୁଁ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏଇଥିପାଇଁ ସେମାନେ ବାଙ୍କି ଡମ୍ପଡ଼ା ପ୍ରଗତିରେ ସାହାଯ୍ୟ ଓ ସହାନୁଭୂତି ଦେଖାଉଛନ୍ତି ସାମ୍ବାଦିକ ହିସାବରେ। ଆଉ ଏଇଟା ଘେରାଉ ନୁହେଁ, ଏଇଟା ହଉଛି ବାଙ୍କି ଡମ୍ପଡ଼ା ବ୍ଲକର ପ୍ରଗତି ଆଗାମୀ ଦିନରେ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ସେଥିପାଇଁ ଏ ଜନସାଧାରଣ ଦଳମତ ନିର୍ବିଶେଷରେ ବିଡ଼ିଓଙ୍କୁ ସଜେସନ ଦେଇଛନ୍ତି।
ହ୍ୟାଣ୍ଡିକ୍ୟାପ୍ ହିସାବରେ ଯେଉଁମାନଙ୍କୁ ଭତ୍ତା ଦିଆଯାଉଛି, ସେଇ ଦୁଇ ପ୍ରକାର ଭତ୍ତାକୁ ଅଗ୍ରାଧିକାର ଦିଆହେଇକି ସେମାନଙ୍କୁ ପ୍ରାୟୋରିଟି।
ମୁଁ ଅଜୟ କୁମାର ସ୍ୱାଇଁ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି। ବିଡ଼ିଓଙ୍କୁ ଭେଟୁଛୁ ଆମେ ଏଥିପାଇଁ, ଏବେ ଦେଖାଯାଉଛି ଆମ ମୋହନ ମାଝୀଙ୍କର ଯେଉଁ ସରକାର ଲୋକ ବିକାଶ ପାଇଁ ଯତ୍ପରନାସ୍ତି ଚେଷ୍ଟା ଚାଲିଛି। ରାତି ଦିନ ସେମାନେ ଶୋଉନାହାନ୍ତି କହିବାକୁ ଗଲେ, ଆମର ମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ଏ ସମସ୍ତେ। କିଛି ଲୋକ ଚାହୁଁଛନ୍ତି ୟାର ବାଧକ ହେବା ପାଇଁ। ଆମର ଯେଉଁ ଏ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ଏମାନେ କେହି କେବେ ବ୍ଲକକୁ କାମ ମାଗିବା, କାମ ଭାଗ ବାଣ୍ଟିବା, ଏସବୁ ଧନ୍ଦା କଥାରେ ଆମର କାର୍ଯ୍ୟକର୍ତ୍ତାମାନେ ନାହାନ୍ତି। କିନ୍ତୁ ଯୋଉଠି ଲୋକଙ୍କର ଯାହା ଆମେ ଫିଲ୍ କରୁଛୁ ଏଇଠି ଅଭାବ ଅଛି, ଏଇଠି ଅସୁବିଧା ଅଛି, ସେଇଟା ମଣ୍ଡଳ ଇଏ ଆମର ବିଡ଼ିଓ ମହାଶୟ, ମଣ୍ଡଳ ଅଧିକାରୀ ମହାଶୟ ସେ କାମ କରନ୍ତୁ। ଆମର ତାଙ୍କ ପାଖରେ ଯଥେଷ୍ଟ ସହଯୋଗ ଅଛି। ଯିଏ ଆମର ଏଇ ବିଜେପି ସରକାରର ଯେଉଁ ଉନ୍ନତିମୂଳକ ଯୋଜନା କାର୍ଯ୍ୟରେ ଯିଏ ବାଧକ ହେଉଛନ୍ତି, ମଣ୍ଡଳ ଉନ୍ନୟନ ଅଧିକାରୀମାନଙ୍କ ସହିତ ବିବାଦ କରୁଛନ୍ତି, ସେ କଥାକୁ ଆମେ ନିନ୍ଦା କରୁଛୁ। ବରଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ ଏବଂ ଲୋକ ପାଖରେ କଲ୍ୟାଣ ପହଞ୍ଚୁ, ଶାବଳଟା ଛୁଞ୍ଚି ନ ହେଇଯାଉ। ବହୁତ ବହୁତ ଆଜିକାଲି ଆପଣ ଜାଣିଥିବେ, ପୂର୍ବର ଯେଉଁ ବ୍ଲକ ମାନଙ୍କରେ ଯେଉଁଭଳି ଭାବରେ ଚାଲେ ଯାହା କାମ, ଆଜି ମୋହନ ମାଝୀଙ୍କ ସରକାର ସେସବୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି ଆଉ କିଛି ମାତ୍ରାରେ ମଧ୍ୟ ବନ୍ଦ ହେଇଯାଇଛି।
କିଛି ଅଛନ୍ତି, ସେମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନାଁଟାକୁ ବଦନାମ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତା କରିବାକୁ ବାଙ୍କୀ ବିଜେପିର କାର୍ଯ୍ୟକର୍ତ୍ତାମାନେ ଦେବେ ନାହିଁ। ଏଇ ଏବଂ ପ୍ରକୃତ ଯିଏ ଗରିବ ହିତାଧିକାରୀ, ଛୋଟା ଲୋକଟିଏ ପାଇନାହିଁ ଭତ୍ତା, ବିଧବା ଲୋକଟିଏ, କେହି ତା କଥା ଶୁଣୁନାହାନ୍ତି, ସେଇମାନଙ୍କର ସ୍ୱର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିଏ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ। ନାଇଁ, କହିବାର କଥା କି ଏଇଆ, ଆପଣମାନେ ଦେଖୁଛନ୍ତି, ସେଟା ମୁଁ ମୁହଁରେ ଗୋଟେ କାହାର ନାଁ ଧରି କହିବା ଠିକ କଥା ନାହିଁ। ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା 40 ବର୍ଷ କାମ କରିକି ଆଜି ଓଡ଼ିଶାର ସରକାରରେ ଆସିଛନ୍ତି। ତେଣୁ ଆମେ ଚାହୁଁଛେ ଇଏ ଯୁଗ ଯୁଗ ବଞ୍ଚୁ, ଏଇ ଯୋଉ ଭଲ କଥାଟା ଲୋକମାନଙ୍କ ପାଖରେ ପହଞ୍ଚୁ। ଇଏ ମୋହନ ମାଝୀର ସରକାର, ତାଙ୍କର କର୍ମ ତତ୍ପର ଯୋଉ ସବୁ ଯୋଜନା ସେ ଲୋକଙ୍କ ପାଖରେ ପହଞ୍ଚୁ, ସେଇଥିପାଇଁ ଆମେ ବିଡ଼ିଓ ମହାଶୟଙ୍କ ପାଖରେ ପ୍ରସ୍ତାବ ଦେଇକି ଯାଉଛୁ।
ବାଙ୍କୀ ରାଜନୀତିର କିଛି ଭ୍ରଷ୍ଟାଚାର ସ୍ୱରୂପ ରାଜନୈତିକ ବ୍ୟକ୍ତିମାନେ ବାଙ୍କୀର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଦ୍ୱାରା ବାଙ୍କୀ ଓ ଡମପଡ଼ା ବ୍ଲକର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିବା ବେଳେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ଲକ୍ଷ୍ୟ କରି ଆଜି ବାଙ୍କୀ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା, ପୂର୍ବତନ ବିଧାୟକ ପ୍ରାର୍ଥୀ ଅଜୟ କୁମାର ସ୍ୱାଇଁ, ସୁବଳ ବେହେରା, ପାଣ୍ଡବ ପ୍ରଧାନଙ୍କ ସମେତ ଶତାଧିକ ବିଜେପି କର୍ମୀ ଆଜି ଦୁଇଟି ବ୍ଲକର ବିଡିଓଙ୍କୁ ଭେଟିଥିଲେ। ଡମପଡ଼ା ବ୍ଲକ ବିଡିଓ ଅଂଶୁମାନ ଦାସଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସରକାରଙ୍କ ପ୍ରତ୍ୟେକ ଲୋକାଭିମୁଖୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ମୌଳିକ ସମସ୍ୟା ନେଇ ଆସୁଥିବା ଲୋକଙ୍କ ସମସ୍ୟାର ସମାଧାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା, ଗ୍ରାମମାନଙ୍କରେ ପାନୀୟ ଜଳ, ଆଲୋକୀକରଣ, ଭତ୍ତା ଆଦି ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା କରିଥିଲେ। କୁଚକ୍ରୀ ତଥା ବାଙ୍କୀର ବିକାଶ ବଦଳରେ ବିନାଶ ଚିନ୍ତା କରୁଥିବା ଲୋକଙ୍କ କଥାରେ ପରିଚାଳିତ ନ ହେବା ପାଇଁ ପରାମର୍ଶ ଦେଇଥିଲେ।
ଆଜି କିଛି ନେତୃବୃନ୍ଦ ଆସିଥିଲେ, ତାଙ୍କର କିଛି କନସର୍ନସ ଆଉ କିଛି ସଜେସନ୍ସ ଥିଲା, ସେଇଟା ଆମକୁ ସେମାନେ ଦେଇଛନ୍ତି। ଆଉ ତାଙ୍କର ଯାହା ଯାହା ଇସ୍ୟୁଜ ଥିଲା, ଆମେ ତାକୁ ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ତାଙ୍କ ସଜେସନ ବି ଆମେ ନୋଟ୍ କରିଛୁ। ଆମେ କୋଉ ହିସାବରେ ଅଧିକ ଆମ ସର୍ଭିସ କେମିତି ଇମ୍ପ୍ରୁଭ କରିପାରିବ, ତା ବିଷୟରେ ଆଲୋଚନା ହେଇଥିଲା। ସେଇଟା ତ ତା ଉପରେ ଆମେ କମେଣ୍ଟ କରିପାରିବୁନି, ବଟ୍ ଯୋଉମାନେ ବି ଆସିଥିଲେ, ସେମାନେ ଆମର ଯାହା ଯାହା ଇସ୍ୟୁଜ ସେମାନେ ରେଜ୍ କରୁଛନ୍ତି, ଆମେ ତାକୁ କେମିତି ରିଜଲ୍ଭ କରିପାରିବୁ ସମସ୍ତଙ୍କ ସହଯୋଗରେ, ଆମେ ସେ ବିଷୟରେ ଆଲୋଚନା କରୁଛୁ।
ତାଙ୍କ ଦଳ ଭିତରେ ଥିବା ଅନ୍ତର୍କନ୍ଦଳ ଯୋଗୁଁ ପ୍ରଶାସନ କୋଉଠି ନା କୋଉଠି ବଦନାମ ହଉଛି।
ସେଇଟା ତ ଆମେ ଡାଇରେକ୍ଟଲି ତା ଉପରେ ଆମେ କମେଣ୍ଟ କରିପାରିବୁ। ଆମେ ଆମର ଯାହା ବି ଆମର ଫଣ୍ଡସ୍ ଆସୁଛି, ଆମେ ତାକୁ କେମିତି ସମସ୍ତଙ୍କ ସହଯୋଗରେ ଆମେ କେମିତି ତାକୁ କାମକୁ ଆମର ସମସ୍ତ ଟାର୍ଗେଟ ହିସାବରେ କମ୍ପ୍ଲିଟ୍ କରିବୁ, ଆଉ ଆମେ କେମିତି ବ୍ଲକ ସମସ୍ତ କାମ କେମିତି ଇମ୍ପ୍ରୁଭ କରେଇପାରିବୁ, ସମସ୍ତ ପରଫର୍ମାନ୍ସ କେମିତି ଆହୁରି ଇମ୍ପ୍ରୁଭ କରିପାରିବୁ, ସେ ବିଷୟରେ ଆମେ ସବୁବେଳେ ତତ୍ପର। ହଁ, ଆମେ ସମସ୍ତ ଆମର ପିଆରଆଇ ମେମ୍ବର୍ସ ଆଉ ଆମର ଯୋଉମାନେ ବି ଆମର ଜନସାଧାରଣ ଆଉ ଆମର ଯୋଉମାନେ ଟପ୍ ଲିଡରସିପ୍ ଅଛନ୍ତି, ଆମେ ସମସ୍ତଙ୍କୁ କନଫିଡେନ୍ସରେ ନେଇକି ଆମେ କାମ ଇମ୍ପ୍ରୁଭ କରୁ।
Thank you sir.
ବାଙ୍କୀର ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି ଏବଂ ମୌଳିକ ସମସ୍ୟା ବିଡିଓ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ସମେତ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉତ୍କଳମଣି ମନ୍ତ୍ରୀ ସଂଗ୍ରାମ ବିଭୂତି ରାୟ, ବାପୁନି ଜେନା, ବିନୋଦ ଦାସ, ଅଜିତ କୁମାର ସୁବୁଦ୍ଧି, ସଞ୍ଜୟ କୁମାର ପାଢ଼ୀ, ପ୍ରଣବ ମହାପାତ୍ର, ରାମଚନ୍ଦ୍ର ପଢ଼ିଆରୀ, ସିଦ୍ଧେଶ୍ୱର ପାଇକରାୟ, ପଦ୍ମଲୋଚନ ନାୟକ, କବିରାଜ ଦାସଙ୍କ ସମେତ ଶତାଧିକ ଭାଜପା କର୍ମୀ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।